ଆଜି 74ତମ ସ୍ୱାଧୀନତା ଦିବସ ଅବସରରେ ମୁଁ କବି କୃଷ୍ଣଚନ୍ଦ୍ର ତ୍ରିପାଠୀଙ୍କ ଲିଖିତ ଗୋଟିଏ ଦେଶପ୍ରେମ କବିତା ପାଠ କରିବାକୁ ଯାଉଛି। କବିତାର ଶୀର୍ଷକ ପାଇକ ବଧୂର ଉଦ୍ବୋଧନ। କବିତାର ଶୀର୍ଷକ ପାଇକ ବଧୂର ଉଦ୍ବୋଧନ। ଖୋର୍ଦ୍ଧାର ପାଇକ ଯୁଦ୍ଧ କରିବାକୁ ଯାଉଛି, ଆଉ ତାର ସହଧର୍ମିଣୀ ତାକୁ ଯୁଦ୍ଧରେ କେମିତି ବିଜୟୀ ହେବା ପାଇଁ ଉଦ୍ବୋଧନ ଦେଉଛି, କବିତାର ତାହା ହେଉଛି ସାର କଥା। କବିତାର ଶିରୋନାମା ପାଇକ ବଧୂର ଉଦ୍ବୋଧନ। ଯିବା ପାଇଁ ହବ ରଣ ପ୍ରାଙ୍ଗଣେ, ଯିବା ପାଇଁ ହବ ବୀର। ଯିବା ପାଇଁ ହବ ରଣ ପ୍ରାଙ୍ଗଣେ, ଯିବା ପାଇଁ ହବ ବୀର। ମାରିବାକୁ ହବ ଲକ୍ଷ ସୈନୀ, ମାରିବାକୁ ହବ ଲକ୍ଷ ସୈନୀ, ଫୋପାଡ଼ି ଲକ୍ଷ ତୀର। ତରୁଣୀ ବକ୍ଷ ଲାଗି ପ୍ରିୟତମ ଜନ୍ମ ନୁହଇଁ ତବ, ତରୁଣୀ ବକ୍ଷ ଲାଗି ପ୍ରିୟତମ ଜନ୍ମ ନୁହଇଁ ତମ। ମାତୃଭୂମିର ମଙ୍ଗଳ ଲାଗି, ମାତୃଭୂମିର ମଙ୍ଗଳ ଲାଗି ଜୀବନ ଦବାକୁ ହବ। ମାତୃଭୂମିର ମଙ୍ଗଳ ଲାଗି ଜୀବନ ଦବାକୁ ହବ। ଶତେକ ସୈନ୍ୟ ସାଥେ ରଣ କରି ବିଜୟ ଲକ୍ଷ୍ମୀ ବରି, ଶତେକ ସୈନ୍ୟ ସାଥେ ରଣ କରି ବିଜୟ ଲକ୍ଷ୍ମୀ ବରି। ଆସିବ ଯେଦିନ, ଆସିବ ଯେଦିନ, କୋଟି ଗୌରବେ ନେବି ମୁଁ ଆଦର କରି। ଆସିବ ଯେଦିନ, କୋଟି ଗୌରବେ ନେବି ମୁଁ ଆଦର କରି। ଆଗେ ବାଜୁଥିବ ସଂଗ୍ରାମ ବାଜା, ପଛେ ଆସୁଥିବ ତମେ। ଆଗେ ବାଜୁଥିବ ସଂଗ୍ରାମ ବାଜା, ପଛେ ଆସୁଥିବ ତମେ। ଆଗେ ବାଜୁଥିବ ସଂଗ୍ରାମ ବାଜା, ପଛେ ଆସୁଥିବ ତମେ। ବିଜୟ ନିଶାଣ ହାତେ ଧରିଥିବ, ବିଜୟ ନିଶାଣ ହାତେ ଧରିଥିବ, ଦେଖିବି ନୟନ କୋଣେ। ବିଜୟ ନିଶାଣ ହାତେ ଧରିଥିବ, ଦେଖିବି ନୟନ କୋଣେ। ବନ୍ଦାଇ ନେବି କୁଟିରେ ସୁହାଗେ, ବନ୍ଦାଇ ନେବି କୁଟିରେ ସୁହାଗେ ପଦ ବନ୍ଦନା କରି। ବନ୍ଦାଇ ନେବି କୁଟିରେ ସୁହାଗେ ପଦ ବନ୍ଦନା କରି। ଚାଲ ପ୍ରିୟତମ, ଚାଲ ପ୍ରିୟତମ, ସମର କ୍ଷେତ୍ରେ ବକ୍ଷେ ଅନଳ ଭରି। ଚାଲ ପ୍ରିୟତମ, ସମର କ୍ଷେତ୍ରେ ବକ୍ଷେ ଅନଳ ଭରି, ବକ୍ଷେ ଅନଳ ଭରି, ବକ୍ଷେ ଅନଳ ଭରି।